ଗରମ ଗରମ ଖାଇବା ଆସିଲେଣି, ଏଥର ଥାଳି ଧରିକି ରେଡ଼ି ହେଇ ପଡ଼। ହଇଓ ଭାଇ, ତମେ ଆମ ସହ ଖେଳୁଛ ନା କ'ଣ? ଆଉ ନୁହଁ, ଏଠି ତ କ'ଣ ଛୁଆ ଗୁଡ଼ା ଖାଇ ଆଣୁଛନ୍ତି। ଆଲୋ, ଇଏ ବୋଧେ ମଧ୍ୟାହ୍ନ ଭୋଜନ କି କ'ଣ? ଆମେ କ'ଣ ଇଏ ପିଲାଙ୍କ ପେଟରୁ ମାରିକି ଖାଇବୁ ନା କ'ଣ? ତମେ ଆମକୁ କହୁଛ ଥାଳି ଦେଖାଅ। ଆଉ ରୁହ ହୋ, ତମେ ଚାହିଁଲେ ବି ୟାକୁ ଖାଇପାରିବନି। ଆଉ ଦେଖୁନ, ଖାଲି ଭାତ, ଖାଲି ଭାତ କିଏ ଖାଇବ ବା? କିଲୋ, ଖାଲି ଭାତ କାହିଁକି? ଇଏ ଡାଲମା କି ଅଣ୍ଡା ଝୋଳ ହେଇନି କି ଆଜି ସ୍କୁଲରେ? କ'ଣ ଅଣ୍ଡା ଝୋଳ ଡାଲମା? ଆଉ କ'ଣ ଦେବେ ନା? ଦେଖୁଛ, ଡାଲି ଟିକେ ନାହିଁ ଯେ ପିଲା ଗୁଡ଼ା ଥାଳିରେ ନିରଳା ଶୁଖିଲା ଭାତ ଧରିକି ଠିଆ ହେଇଛନ୍ତି। ଆଲୋ, ଆଜି କ'ଣ ନଗେଇ ଖିଆ ରୁଟିନରେ ନାହିଁ କି? ନା ରେ ନାରଣ, ନାହିଁ। କ'ଣ କହିଲେ? ମିଛ କହୁଛୁ ମଲା। ତମକୁ ଯଦି ଆମ କଥା ମିଛ ଲାଗୁଛି ତାହେଲେ ଶୁଣୁନ।
ବନା ହଉନି, ଆଉ ଖାଲି ଭାତ ଖାଇବ କିରେ?
ପିଲା ଆମର କହିଲେଣି ତରକାରୀ ତ ବନା ହଉନି। ତା ମାନେ ଖାଲି ଭାତ ଦିଆ ହଉଛି କି ସ୍କୁଲରେ? ହେଲେ କାହିଁକି ରେ ନାରଣ? ଇଏ ଭାତ ବାଢୁଥିବା ଭଉଣୀକୁ ପଚାରି ଦେଇକି ବୁଝିଦବା। ଭଉଣୀ, ଆଜି ତରକାରୀ ଫରକାରୀ କିଛି ରନ୍ଧା ହେଇନି କି?
ତରକାରୀ ହେଇନି।
ନାହିଁ? ଆଲୋ, କାହିଁକି? କ'ଣ କିଛି ଦେଇନାହାନ୍ତି କି ଆଳୁ ହରିକା?
ଦେଇନାହାନ୍ତି କିଛି, ଆଳୁ ଫାଳୁ କିଛି ଦେଇନାହାନ୍ତି।
ହଁ ଆଜ୍ଞା, ଇଏ ହେଉଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ଝାଡ଼େଶ୍ୱର ସ୍କୁଲ। ଏଠି ରୋଷେଇ ଦାୟିତ୍ୱରେ ଥିବା ସାର୍ କୁଆଡ଼େ ପରିବା ପତ୍ର କି ଆଳୁ ହେରିକା କିଛି ଦେଇନାହାନ୍ତି ତ, ତେଣୁ ରୋଷେଇଆ ଭଉଣୀ ଆମର କେବଳ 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 ଭାତ ରାନ୍ଧିକି ପିଲାଙ୍କୁ ଦେଉଛନ୍ତି। ହଁ ମ, ରୋଷେଇଆ ଭଉଣୀ କ'ଣ ଆଉ ତାଙ୍କ ଘରୁ ଆଣିକି ରାନ୍ଧିକି ଦେଇଥାନ୍ତା ନା କ'ଣ ଡାଲମା ଫାଲମା? ହେରେ ହେ ନାରାୟଣ, କିନ୍ତୁ ରାଜ୍ୟ ସରକାର ଏବେ ମଧ୍ୟାହ୍ନ ଭୋଜନରେ ପ୍ରତି ପିଲାଙ୍କ ପାଇଁ ଟଙ୍କାଟେ ଲେଖାଏଁ ବଢ଼େଇଲେ, ହେଲେ ଟଙ୍କାଏ ବଢ଼େଇକି ବି ଏଠି ଖାଲି ଭାତ। ଆଲୋ, ନ ବଢ଼େଇଥିଲେ ତ ଇଏ ପିଲାଙ୍କୁ ଖୁଦ ଚାଉଳ ଦେଇକି ଛାଡ଼ି ଦେଇଥାନ୍ତେ। ଆଲୋ, ଇଏ ଛୋଟ ଛୋଟ ପିଲା ଗୁଡ଼ା ଶୁଖିଲା ଭାତ ଖାଲି କେମିତି ଖାଇବେ ବା? କି କଥା ତମେ କହୁଛ, ଖାଲି କାହିଁ ଖାଇବେ? ଲୁଣ ଲଙ୍କା ନଗେଇ ଖାଇବେ ବା କହିଲେଣି, ଶୁଣୁନ।
ଲଙ୍କା ଲୁଣ ଦେଇ ଖାଇବ।
ସତରେ ଇଏ ପିଲାଙ୍କୁ ବି ମାନିବାକୁ ପଡ଼ିବ, ପୁରା ଆଡ଼ଜଷ୍ଟ କରିବା ଶିଖିଗଲେଣି। ଆଉ କି କଥା, ସିଏ ପା ସରକାରୀ ସ୍କୁଲର ପିଲା, ସିଏ କ'ଣ ପ୍ରାଇଭେଟ ସ୍କୁଲର ବୋର୍ଡ଼ିଂ ପିଲା ହେଇଛନ୍ତି ଯେ ତାଙ୍କୁ burger, sandwich, apple, banana, orange ଇତ୍ୟାଦି ଇତ୍ୟାଦି ମିଳିବ? ବନ୍ଧୁ, ଖାଲି ଭାତ ଖାଉଥିବା ଏ ପିଲେ ଆଉ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଆଜି ଦେଇନାହାନ୍ତି ଖାଇବା। ଆଉ ମଝିରେ 5 ଦିନ ଦେଇନଥିଲେ ଭାତ ଡାଲି, ଖାଲି ଗୋଟେ ଗୋଟେ ଦିନ ଦେଇଥିଲେ ଗୋଟେ ବିସ୍କୁଟ। ଆଉ ମଝିରେ 14 ଦିନ ହେଲା ଦିଆହେଇନି ଅଣ୍ଡା।
ଅଣ୍ଡା ତାଙ୍କୁ 14 ଦିନ ହେଲାଣି ଦିଆ ହେଇନି। ମଝିରେ ବି 5-6 ଦିନ ଖାଇବାକୁ ଦିଆ ହେଇନଥିଲା। ଆଉ ବିସ୍କୁଟ ବି କେବେ କେବେ ଦେଇ ଦେଉଛନ୍ତି ଦ୍ୱିପହରେ। ହଁ ଆମ ଭାଇ, ତମେ କଥାଟାକୁ ଭିତରିକି ବୁଝିବ ନା ଆଉ। କିନ୍ତୁ ପିଲାମାନେ ସବୁଦିନ ଭାତ ତରକାରୀ ଖାଇ ଖାଇକି ବୋର୍ ହେବେନି? ସେଇ ନାଗି ବୋଧେ ମଧ୍ୟାହ୍ନ ଭୋଜନରେ ବିସ୍କୁଟ ଦେଇ ଦେଉଥିବ, ଗୋଟେ ଭେରାଇଟି ଆଉ।
ଖାଲି ଗୋଟେ ଗୋଟେ ଦିନ ଦେଇଥିଲେ ଗୋଟେ ବିସ୍କୁଟ।
ସତରେ ଭାଇ, କିଏ ସେ ଖାଇବା ଦାୟିତ୍ୱରେ ଅଛନ୍ତି କେଜାଣି? ଆଲୋ, ଏତେ ଅବ୍ୟବସ୍ଥା ଇଏ ସ୍କୁଲରେ। ଲାଗୁଛି ପ୍ରଧାନ ଶିକ୍ଷକ ବୋଧେ କଥା ଜାଣିନଥିବେ ଆଉ ନହେଲେ କ'ଣ ଏମିତି ହେବାକୁ ଦେଇଥାନ୍ତେ କହୁନାହାନ୍ତି? ହଁ ମୋ ଭାଇ, ସେ ଜାଣିବେ ହବା କେମିତି? ସ୍କୁଲ ଆସିଲେ ସିନା ଜାଣିବେ। ଆଉ ସେ ପା ଆସୁନାହାନ୍ତି କୁଆଡ଼େ। ଆମେ ନୁହଁ ମ, ଇଏ ପୁଅ କହୁଛି ବା।
ହେଡମାଷ୍ଟର ଆସୁନାହାନ୍ତି, କଣଟା ବୁଝିବୁ? ହେଡମାଷ୍ଟର କାଁ ଭାଁ କୋଉ ପରୀକ୍ଷାରେ ଗୋଟେ ଦିଥର ଆସନ୍ତି, ଖାଲି ଆସି ଅନେଇ ଦେଇ ପଳେଇବେ।
କିନ୍ତୁ ତାହେଲେ ଏଠି ସ୍କୁଲ ଚାଲୁଛି କେମିତି ବା? ବନ୍ଧୁ, ଆମେ ଶୁଣିଲୁ ଏଠି କୁଆଡ଼େ ପ୍ରବଳ ମରାମରି ହେଇଛି, ମାନେ ପିଲାଙ୍କର ମଧ୍ୟାହ୍ନ ଭୋଜନ ଟଙ୍କା ହେଡ୍ ସାର୍ କୁଆଡ଼େ ଏପଟ ସେପଟ କରିଦେଇଛନ୍ତି।